ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲି ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ସମାରୋହରେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ, ବ୍ରଜରାଜନଗର ପୌରାଧ୍ୟକ୍ଷା, ବେଲପାହାଡ଼ ପୌର ପରିଷଦର ଅଧ୍ୟକ୍ଷ ନିମାଇ ଚରଣ ପଣ୍ଡାଙ୍କ ସମେତ ବହୁ ଅତିଥିମାନେ ଯୋଗ ଦେଇଥିଲେ। କଳା, ସଂସ୍କୃତି, ପରମ୍ପରାକୁ ନେଇ ଝାରସୁଗୁଡ଼ାରେ ଜିଲ୍ଲା ମହୋତ୍ସବ ଦୁଲଦୁଲି ଏକ ନିଆରା ପରିଚୟ ସୃଷ୍ଟି କରିଛି। କଳା ସଂସ୍କୃତି ପ୍ରେମୀ ଅଞ୍ଚଳବାସୀଙ୍କ ପ୍ରଚୁର ଭଲ ପାଇବା ଏହା ହିଁ ପ୍ରମାଣ କରୁଛି ବୋଲି ବିଧାୟିକା ଅଳକା ମହାନ୍ତି କହିଛନ୍ତି।
ଦୁଲଦୁଲିକୁ ନେଇକି ମାନେ ଆମର 21ତମ ଦୁଲଦୁଲି, ମାନେ ଆମର ଦୀର୍ଘ 20 ବର୍ଷ ହେଲା ଦୁଲଦୁଲି ପାଳନ ହୋଇଆସୁଛି। ଆଜି ହେଉଛି 21ତମ। ଆଉ ମୁଁ ତ ନିଶ୍ଚିତ ଭାବରେ ଏହାର ଆୟୋଜକମାନଙ୍କୁ ଧନ୍ୟବାଦ ଦେବି ଯେ ଏତେ ବଡ଼ ପ୍ରୋଗ୍ରାମକୁ ସେମାନେ କରୁଛନ୍ତି ବୋଲି। ଆଉ ଆମର ଯେଉଁ ପଲ୍ଲୀଶ୍ରୀ ମେଳା ଏଇଟା ସବୁ ହେଉଛି, ସେଇଟା ସବୁ ଲୋକମାନେ ସେଥିରୁ ବହୁତ କିଛି ଶିଖୁଛନ୍ତି।
ଦୁଲଦୁଲିର ପଞ୍ଚମ ତଥା ଅନ୍ତିମ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ପଲ୍ଲୀଶ୍ରୀ ମେଳା ମାଧ୍ୟମରେ କେବଳ ଜିଲ୍ଲାର ନୁହଁ, ରାଜ୍ୟ ତଥା ରାଜ୍ୟ ବାହାରର କୁଶଳୀ କାରିଗରୀଙ୍କ କୁଟୀର ଶିଳ୍ପଜାତ ଦ୍ରବ୍ୟର ପ୍ରଦର୍ଶନ ମହୋତ୍ସବ ଆୟୋଜନକୁ ଅଧିକ ସରସ ସୁନ୍ଦର କରିବା ସହ ହକି ବିଶ୍ୱକପ୍ର ବାଲୁକା କଳା ଏବଂ ହକିର ସେଲ୍ଫି ଜୋନ୍ ଲୋକଙ୍କୁ ଆକୃଷ୍ଟ କରିପାରିଛି ବୋଲି ଜିଲ୍ଲାପାଳ କହିଥିଲେ।
ଏଥର ଦୁଲଦୁଲି କାର୍ଯ୍ୟକ୍ରମର ସ୍ୱାତନ୍ତ୍ର୍ୟ ହେଉଛି, ଏହା ବିଶ୍ୱକପ୍ ହକି ଯେତେବେଳେ ରାଜ୍ୟର ଦୁଇଟି ନଗରୀରେ ଅନୁଷ୍ଠିତ ହେଉଛି, ସେତେବେଳେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସାରା ରାଜ୍ୟ ବର୍ତ୍ତମାନ ଉତ୍ସବ ମୁଖରିତ ଅଛି ଏବଂ ସେହି ସମୟରେ ବିଭିନ୍ନ ଜିଲ୍ଲାରେ ସାଂସ୍କୃତିକ ଉତ୍ସବର ଆୟୋଜନ, ତାର ଅଂଶସ୍ୱରୂପ ଝାରସୁଗୁଡ଼ା ଜିଲ୍ଲାରେ ଜିଲ୍ଲାର ମହୋତ୍ସବ 5 ଦିନ ଧରି ଏ ମହୋତ୍ସବ ଚାଲିଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ଆସିଥିବା ସାଂସ୍କୃତିକ ଦଳ ଏବଂ ରାଜ୍ୟ ବାହାରୁ ଭାଙ୍ଗଡ଼ା, ବିହୁ ଭଳି ସାଂସ୍କୃତିକ ଦଳ ତାଙ୍କର ଏଠି କଳା ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି। ପ୍ରାୟ 1 ଲକ୍ଷ ଲୋକ ଦୁଲଦୁଲିର ମଜା ନେଇଛନ୍ତି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଗୁଡ଼ିକ ଭଲ ତାଙ୍କର ବିକ୍ରି କରିଛନ୍ତି ନିଜର ଉତ୍ପାଦିତ ଦ୍ରବ୍ୟ। ଏଥର ଦୁଲଦୁଲି କାର୍ଯ୍ୟକ୍ରମରେ ଆମେ ମଧ୍ୟ ଗୋଟେ ହକିର ଗୋଟେ ଛାପ ଦେଇଥିଲୁ। ସେଥିପାଇଁ ହକିକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜିଲ୍ଲା ସାରା ଅନୁଷ୍ଠିତ ହେଇଛି ଏବଂ ଦୁଲଦୁଲିରେ ମଧ୍ୟ ତା'ର ଛାପ ଦେଖିବା ପାଇଁ ମିଳିଛି। ଏ କାର୍ଯ୍ୟକ୍ରମ, ଏଇ ମହୋତ୍ସବ ଦୀର୍ଘସ୍ଥାୟୀ ହେବ, ସବୁଦିନ ପାଇଁ ରହିବ। ମୋ ପାଖରେ ଯାହା ଖବର ଅଛି, ପ୍ରାୟ 55 ଲକ୍ଷରୁ ଅଧିକ ଟଙ୍କା ଏପର୍ଯ୍ୟନ୍ତ ଉପାର୍ଜନ କରିଛନ୍ତି ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅର୍ଥାତ୍ ବିକ୍ରି କରିଛନ୍ତି। ଝାରସୁଗୁଡ଼ାରେ SHG ମହିଳା ଗୋଷ୍ଠୀ ଗୁଡ଼ିକ ଭଲ ବ୍ୟବସାୟ କରିଛନ୍ତି ଏବଂ ଏଭଳିକି କେତେ ଗୋଟି ଜିଲ୍ଲା ଠାରୁ ସେମାନଙ୍କର ବିକ୍ରି ଏଠି ନିଶ୍ଚିତ ଭାବରେ ଆଗରେ ଅଛି। ଆମର ସମୁଦାୟ ଷ୍ଟଲ୍, ଆପଣଙ୍କର SHG ମାନଙ୍କର ଷ୍ଟଲ୍, ତା ଛଡ଼ା ଅନ୍ୟାନ୍ୟ ଖାଦ୍ୟଦ୍ରବ୍ୟ ପାଇଁ ଷ୍ଟଲ୍, ଅନ୍ୟାନ୍ୟ ବିକ୍ରି ଲବ୍ଧ ଜିନିଷକୁ ଉପଲବ୍ଧ କରିବା ପାଇଁ ସେ ଷ୍ଟଲ୍, ଏସବୁ ମିଶିକି 400ରୁ ଅଧିକ ଷ୍ଟଲ୍ ରହିଛି।
ମହୋତ୍ସବର ଶେଷ ଦିନ ଲକ୍ଷାଧିକ ଦର୍ଶକଙ୍କ ବେଶ୍ ଭିଡ଼ ଜମିଥିଲା। ଏଠାକୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଲକ୍ଷାଧିକ ଟଙ୍କାର ବ୍ୟବସାୟ କରିଥିବାରୁ ବେଶ୍ ଉତ୍ସାହିତ ହେବା ସାଙ୍ଗକୁ ଜିଲ୍ଲା ସାଂସ୍କୃତିକ କମିଟିକୁ ଧନ୍ୟବାଦ ଦେଇଛନ୍ତି। ଅନ୍ତିମ ସନ୍ଧ୍ୟାରେ ପଦ୍ମପୁରର ପଞ୍ଚରସି, ଆସାମର ଗୋଟାଲ ସାଙ୍ଗକୁ ବଙ୍ଗାଲର ଲୋକନୃତ୍ୟ ପରିବେଷଣ କରାଯାଇଥିବାରୁ କଳାକାର ବେଶ୍ ଉତ୍ସାହିତ ଥିବା ସହ ଦର୍ଶକ ମଧ୍ୟ ଅନ୍ତିମ ସନ୍ଧ୍ୟାର ମଜା ନେଇଥିଲେ। ତେବେ ଦୁଲଦୁଲିର ପଞ୍ଚମ ତଥା ଅନ୍ତିମ ଦିନରେ ଆଞ୍ଚଳିକ ଦଳଠୁ ଆରମ୍ଭ କରି ରାଜ୍ୟ ଏବଂ ରାଜ୍ୟ ବାହାର ଦଳଗୁଡ଼ିକର ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥିଲେ।
मेरा नाम काकली हाजरिका है। हम लोग आसाम गुवाहाटी से आए हैं। मेरा इंस्टीट्यूट का नाम है ओइनिटम कला केंद्र।
तो आज कौन सा नृत्य दिखाए?
आज हम लोग किया है भूटाल नृत्य आसाम का। तो भूटाल नृत्य जो होता है ये क्लासिकल में भी पड़ता है, लेकिन फुल्ली क्लासिकल नहीं हुआ है अभी। लेकिन ये फुल्ली मेल डांस है, लेकिन हम लोग फीमेल अभी मतलब क्या हुआ है, फीमेल भी करने लगा है ये डांस। तो ये फुल्ली मेल डांस है।
तो कैसा लग रहा है इस बार स्टेज में आके?
हाँ, यहाँ आके तो बहुत अच्छा लग रहा है। हम लोग पहले भी आए थे दुलदुली फेस्टिवल में और इस बार भी आए हैं, तो आके बहुत अच्छा लगता है यहाँ आके।
जैसे कि पहले आए थे, बीच में 2 साल कोरोना के लिए बंद हो गया था, इस बार फिर से एक बार मौका मिला। जो दर्शक हैं हमारे झारसुगुड़ा के, कैसा एंजॉय किए आज?
बहुत एंजॉय किया, क्योंकि कोरोना में तो सबका हालत पूरा टाइट हो गया था। हम लोग तो आर्टिस्ट हैं, हम लोगों का तो ज़्यादा असर पड़ता है, क्योंकि हम लोगों का किसी के पास मतलब गवर्नमेंट जॉब नहीं है, तो हम लोग यही करके इधर उधर जाते हैं।
तो कोरोना में जो बंद हो गया था, बहुत सबको तकलीफ हुआ है। अभी अच्छा लग रहा है, अभी खुल गया है, अभी प्रोग्राम हो रहा है तो अच्छा लग रहा है। ये होता है कि हम लोगों का जो असम का संस्कृति है तो हम लोग यहाँ दिखा पाते हैं और यहाँ का जो है हम लोग भी देख के थोड़ा थोड़ा मतलब यहाँ से कुछ सीख के जाते हैं। वही सीखने और सिखाने का जो प्रक्रिया है वो बहुत अच्छा लगता है।
तो आगे अगर दोबारा और मौका मिले तो आना पसंद करेंगे?
जरूर जरूर, बुलाने से हम लोग फिर से आएंगे। Thank you.
ଅନ୍ତିମ ଦିବସରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। Bureau report, J news.